ବ୍ରହ୍ମପୁର ଖଲିକୋଟ କଲେଜ ଷ୍ଟାଡିୟମ ପରିସରରେ ରବିବାର ବିଜୁ ପଟ୍ଟନାୟକ ସ୍ମାରକୀ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 12ଟି ଦଳ ଏଥିରେ ଭାଗ ନେଇଥିଲେ। ଦୁଇଟି କୋର୍ଟ ମଧ୍ୟରେ ଚାରିଗୋଟି ଦଳକୁ ନେଇ ପ୍ରତିଯୋଗିତା ଚାଲିଥିଲା। ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲାର ବ୍ୟାଡମିଣ୍ଟନ ଆସୋସିଏସନ କାର୍ଯ୍ୟକାରୀ ସଭାପତି ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସନାତନ ସଂଗ୍ରାମ ସିଂ, ଦୁଷ୍ମନ୍ତ ପାଢ଼ୀ, ସଞ୍ଜିତ ପାଣିଗ୍ରାହୀ, ପ୍ରକାଶ ଚନ୍ଦ୍ର ପଣ୍ଡା, ଅଜିତ କୁମାର ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ଦୁର୍ଗା କୁମାର ଲାୟକ, ଗୌରୀପ୍ରସାଦ ମିଶ୍ର ଇତ୍ୟାଦି ଯୋଗ ଦେଇଥିଲେ।
କରୁଛନ୍ତି ଏବଂ ଆମ ଗହଣରେ ଜ୍ୟୋତି ସାହୁ, ଯିଏକି ଜୋନ୍ ସଭାପତି, ସିଏ ଉପସ୍ଥିତ ଅଛନ୍ତି। ଅଜିତ ପଣ୍ଡା, ଯିଏକି ବିଜୁ ଯୁବ ଜନତା ଦଳର ସଭାପତି ଏବଂ ବରିଷ୍ଠ ଆଇନଜୀବୀ, ସିଏ ବି ଉପସ୍ଥିତ ଅଛନ୍ତି। ଆମ ଗହଣରେ ନା କହିଦିଏ, ସଞ୍ଜୟ ବାବୁ, ସଞ୍ଜୟ ଭାଇ, ଯିଏକି ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଆମର ଦୁଷ୍ମନ୍ତ ଭାଇ ଏବଂ ଆମର ଦାସ ଭାଇ, ଯିଏକି ଆର ଉପସଭାପତି ଅଛନ୍ତି ଏବଂ ଆଜି ଅତିଥି ବି ଅଛନ୍ତି ଏବଂ ଉପସ୍ଥିତ ଆମର ଷ୍ଟେଟ୍ ସେକ୍ରେଟାରୀ ସୁକାନ୍ତ ଭାଇ ବି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।